ଜୟ ଜଗନ୍ନାଥ ସାଙ୍ଗମାନେ, ହାଇ ହେଲେ ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ତ ସାଙ୍ଗମାନେ, ପୁଣି ମୋର ଆଉ ଏକ ଇଟିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ, ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ଭଉଣୀକୁ ଟିକେ ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ଆମେ ଘରେ ଘରେ ଆମେ ଯାହା ଖାଉ, ଭାତ, ଶାଗ, ପଖାଳ, ତ ସେଇ ଭିଡ଼ିଓ ହିଁ ମୁଁ କରେ। ଆଜି ଟିକେ ବେଶୀ ଆଇଟମ୍ ମୁଁ କରିଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଏମିତି ମୋତେ ଭଲ ପାଇବା ଦେବେ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ୟୁଟ୍ୟୁବ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ହେଉଛି ଖାଇବାରେ ଅଛି ବାସି ପଖାଳ, ରୋଳି ମାଛ ଖଟା, ଏଠି ମାଛ ଚଟୁଣି, ଏଠି ଚିଙ୍ଗୁଡ଼ି ଚଟଣି, ଏଠି ଶାଗ ଭଜା, ବିଭିନ୍ନ ପ୍ରକାର ଶାଗ ମିଶିକି ଖଡ଼ା ଶାଗ ଭଜା, ଆଉ ଏଠି ହେଲା କଖାରୁ ଫୁଲ ଭଜା, ଏଟା ହେଲା କଖାରୁ ଖଡ଼ା ବି ପଡ଼ିଛି ଏଥିରେ ଭଜା, ଆଉ ଏଟା ହେଲା ଆମ୍ବ। ତ ସାଙ୍ଗମାନେ, ଆମ ବାଡ଼ିରେ କଖାରୁ ଗଛ ଅଛି, ତ ପ୍ରାୟ ଆମର ଡାଳ, ପତ୍ର, ଫୁଲ ସବୁବେଳେ ଅଧିକାଂଶ କଖାରୁ ଉପରେ ଯାଏ, କଖାରୁ ଗଛ ଉପରେ। ଆପଣମାନେ ଭାବୁଥିବେ ସବୁବେଳେ କଖାରୁ ଫୁଲ ଭଜା, କଖାରୁ ପତ୍ର ଭଜା। ତ ସାଙ୍ଗମାନେ, କଖାରୁ ଗଛ ଅଛି ତ ଆମର ପ୍ରାୟ କଖାରୁ ଉପରେ ଯାଏ, କଖାରୁ ଫୁଲ, ପତ୍ର, ଡାଳ ସବୁ। ତ ସାଙ୍ଗମାନେ, ଚାଲନ୍ତୁ ଆଉ ଲେଟ୍ କରିବାନି, ଆଜି ଇଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ଲଙ୍କା ଦଳିଦେବା, ଖଟାରେ ଲଙ୍କା ଦଳିଲେ ଟେଷ୍ଟ ଆସିବ।
ଆମ୍ବଟା ପୁରା ମିଠା ଅଛି।